ଦେଖନ୍ତୁ, ଯାହା ଆଜି ଘଟଣା ହେଇଛି, ମୋର କହିବାର କଥା, ଯେଉଁଟା ଗଣମାଧ୍ୟମ କୌଣସି ପ୍ରକାର ଅଧିକାର ନାହିଁ ଏମାନେ ଯାଇକି ତା ଅଫିସ୍ ବନ୍ଦ କରିବା। ସେଥିରେ ଅତି କମରେ 60ରୁ 70 ଜଣ ଗଣମାଧ୍ୟମରେ କାମ କରୁଛନ୍ତି। ଗଣମାଧ୍ୟମ ହେଉଛି ଗୋଟେ ନୀତିଦିନିଆ ବ୍ୟବସ୍ଥା, ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣ ସ୍ପେଶାଲ ଯେଉଁଟା ଗୁଇନ୍ଦା ବିଭାଗ ରହୁଛି, ତାଠୁ ଅଧିକ ବର୍ତ୍ତମାନ ଗଣମାଧ୍ୟମ କାମ କରୁଛି। ଗୁଇନ୍ଦା ବିଭାଗ ରାଜ୍ୟରେ ଆମର ଫେଲ୍, ମୁଁ ଏତିକି ଆଜି କହୁଛି। କାହିଁକିନା ଗୁଇନ୍ଦା ବିଭାଗ ଦ୍ୱାରା କୌଣସି ତଥ୍ୟ ଜଣାପଡ଼ୁନି କେତେବେଳେ କିଏ କୋଉଠି। ଏଇ ଗୁଇନ୍ଦା ବିଭାଗ କହିପାରିବ ଭୁବନେଶ୍ୱରରେ କୋଉଠି ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ବା କ'ଣ କରି, କିନ୍ତୁ ମିଡ଼ିଆ ଜଣେଇ ଦେଇଛି। ଯଦି ମିଡ଼ିଆ ଗୋଟେ ତଥ୍ୟକୁ କୌଣସି ପ୍ରକାର ଭୁଲ ଭଟକା କେଉଁଠି କଲେ, ଅନୁଷ୍ଠାନର ମୁଖ୍ୟ ଯାହାଙ୍କ ନାଁରେ ଅଭିଯୋଗ ଅଛି, ଯେଉଁଠି ଅଭିଯୁକ୍ତଙ୍କ ବିଷୟରେ ମୁଁ ବିଶେଷ କହିବାକୁ ଚାହୁଁନି, ଯେହେତୁ ସବୁଦିନ ମ୍ୟାଟର ଅଛି। ଯଦି ବି କହିଲେ ଆପଣ ପୋଲିସ ପାଖରେ ହଉ ବା ନେତାଙ୍କର ପ୍ରେସରାଇଜ ହେଲା, ତ ଆଇନ କହୁଛି ତାଙ୍କୁ ଆପଣ ନୋଟିସ୍ କରିବେ, ତାର ସେ ଜବାବ ରଖିବେ, ତାପରେ ତାଙ୍କର ଏଫଆଇଆର କରିବେ, ଆଇନଗତ ପ୍ରୋସିଡ଼ିଂ ହେବ। ଇଏ ଗୁଣ୍ଡାରାଜ କରି ତାଙ୍କର ଅଫିସ ଭିତରେ ପଶି ତାଙ୍କର ମେସିନାରୀ ଜିନିଷକୁ ଉଠେଇ ନେଇ ତାଙ୍କର ହଇରାଣ ହରକତ କରି ତାଙ୍କର ପିଲାଙ୍କୁ ଜେଲ୍ ପରେ ମାନେ କଷ୍ଟଡିକୁ ଆଣିବା, ଏଗୁଡ଼ା କେତେ ଦୂର ଆଇନଗତ ଆଜ୍ଞା? ରାଜ୍ୟରେ କ'ଣ ଆଇନ ଚାଲିବନି କି? ଯଦି ମୁଁ କହୁଛି, ଯଦି ଏଫଆଇଆର ହେଲା ନେତା ମନ୍ତ୍ରୀଙ୍କ ପ୍ରେସରାଇଜରେ, ତ ଆଇନ ତ କୋର୍ଟ ଚାଲିବ, କୋର୍ଟ ୱାଇଜରେ ଚାଲିବ। କ'ଣ ଆପଣ ଯାହା ନାଁରେ ଏଫଆଇଆର ତାଙ୍କୁ ଉଠେଇ ଆଣୁଛନ୍ତି? ତ ରାଜ୍ୟର ପ୍ରତିଦିନ 7000ରୁ ଏବଭ କେସ୍ ଏଫଆଇଆର ହେଉଛି, ତ ପୋଲିସ ସମସ୍ତେ ଉଠେଇ ଆଣୁଛି? ଯଦି ଆଣୁନି, ମୋ କ୍ଲାଏଣ୍ଟକୁ କାହିଁକି ହାରାସ କରାଯାଇଛି? ମୋ କ୍ଲାଏଣ୍ଟର ଅଫିସ କାହିଁକି ବନ୍ଦ କରାଯାଇଛି? ମୋ କ୍ଲାଏଣ୍ଟର ଦୁଇ ଜଣ ଷ୍ଟାଫକୁ ଆଣିକି ଆଜି ରାତିରେ ନିରୀହ ଝିଅ ପିଲାମାନେ ସେଠି ରାଜ୍ୟ ରାସ୍ତାରେ ଶୋଇଥିଲେ କାଲି। ତାଠୁ ଦୟନୀୟ ଯଦି ରାଜ୍ୟରେ ଗୁଣ୍ଡାରାଜ ଚାଲିବ, ଆଇନକୁ କାହାର ଭରସା ନାହିଁ, ପବ୍ଲିକ ବିଶ୍ୱାସ ଭରସା ରଖିବେନି। ମୋର କହିବାର କଥା, ନେତା, ମନ୍ତ୍ରୀ, ପୋଲିସ ଯଦି ଆଇନକୁ ଭରସା କରୁନାହାନ୍ତି, କୋର୍ଟକୁ ଭରସା ରଖୁନାହାନ୍ତି, ତାହେଲେ ପବ୍ଲିକ କାହିଁ ଭରସା ରଖିବେ? ତେଣୁକରି ଏ ଯେଉଁ ନେତା, ମନ୍ତ୍ରୀ ଓ ପୋଲିସର ଯେଉଁ ଭୟଙ୍କର ପରିସ୍ଥିତି, ଏଠୁ ଉଦୁର ଯାଆନ୍ତୁ। ମୁଁ ନେତାମାନଙ୍କୁ କହୁଛି, ଆପଣ ଆଇନ ସଜାଗରେ ଚାଲନ୍ତୁ। ଯଦି ଆଇନ ବିରୁଦ୍ଧରେ ଯିବେ, ପବ୍ଲିକ ଉଠିବେ, ଭୟଙ୍କର ପରିସ୍ଥିତି, ଯାହାକି ରକ୍ତମୁଖା ହେଇଯିବ, ଅଣାୟତ୍ତ ପରିସ୍ଥିତି। ଆଇନଗତ ହିସାବରେ ସମସ୍ତେ ଯିବାର ଅଧିକାର ଅଛି। ଯଦି ପବ୍ଲିକ ଆଇନକୁ ସମ୍ମାନ ଦେଉଛନ୍ତି, ନେତା, ମନ୍ତ୍ରୀ, କୋର୍ଟ କଚେରୀ, ଓକିଲ, ଡକ୍ଟର ସମସ୍ତେ ମଧ୍ୟ ଆଇନକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଯିଏ ତା ଦେହରୁ ଯାଉଛି, ପୋଲିସ ବି କୋର୍ଟ, ଆପଣ ଜାଣିଥିବେ, ପୋଲିସ ବି ଜେଲ୍ ଯାଇଛନ୍ତି, ନେତା ବି ଜେଲ୍ ଯାଉଛନ୍ତି। କିଏ ବଡ଼ ନୁହଁ ଆଜ୍ଞା, କୋର୍ଟଙ୍କ ଆଗରେ ସବୁ ହେଉଛନ୍ତି ତଳେ, କିନ୍ତୁ ଇଏ ଉର୍ଦ୍ଧ୍ୱ ମୁଖା କାମ କରୁଛନ୍ତି। ଆର ପରିଣାମ ନିଶ୍ଚିତ ଏଇ ଜନସାଧାରଣ ଦିନେ ନା ଦିନେ ଦେବେ। ଆଜି ଯେଉଁ ପରିସ୍ଥିତି ନିଶ୍ଚିତ ଭାବରେ ଦୁଃଖଦାୟକ। ଯେଉଁ ଅଫେନ୍ସ ଗୁଡ଼ିକ ଲାଗିଛି, ଯେଉଁଟା ବେଲେବୁଲ୍ ଅଫେନ୍ସ, ବିଲ ବିଏନ୍ଏସ୍ 35ରେ ବେଲ୍ ହେବ, ତାକୁ ଡାକିକି ଦେବା, ତାଙ୍କୁ କଷ୍ଟଡି ପଠାଇବାଟା କେତେ ଦୂର ଠିକ୍? ଏ ମୋର ଷ୍ଟାଫ୍, ଯେ କ୍ଲାଏଣ୍ଟର ଷ୍ଟାଫ୍, ତାଙ୍କର କିଛି ଅଫେନ୍ସ ନାହିଁ, ଏ କେସ୍ରେ କୌଣସି ଭୁଲ ବି ନାହିଁ। ହଁ, ମାଲିକ ଯଦି କୌଣସି ଜାଗାରେ କହିଛନ୍ତି ବି କ'ଣ କରିଛନ୍ତି, ସେଟା ଆଇନଗତ ତାଙ୍କୁ ନୋଟିସ୍ କର, ତାଙ୍କ ଭିତରେ ଏଫଆଇଆର କର। ଏଫଆଇଆର ବି ହେଇଛି। ଏଫଆଇଆର ନମ୍ବର ହେଉଛି 561/2026। ହେଲା ପରେ ତ କ'ଣ ଅଧିକାର ଥିଲା, କ'ଣ ଆଇନଗତ ଥିଲା, କେଉଁ ମାଜିଷ୍ଟ୍ରେଟଙ୍କର ଅର୍ଡର ଥିଲା ଯେ ଯାଇକିନା ସିଲ୍ କରିବାର ଅଫିସଟା? ଇଏ ସମ୍ପୂର୍ଣ୍ଣ ବେଆଇନ। ଏହା ଦ୍ୱାରା ମୁଖା ଖୋଲିବ, ଜନସାଧାରଣ ଆକ୍ରୋଶ ବଢୁଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା ଲୋକଙ୍କର ଆକ୍ରୋଶ ଧୀରେ ଧୀରେ ବଢୁଛି, ଯୋଉଟାକି ରାଜରାସ୍ତାରେ ନିଶ୍ଚିତ ଜନସାଧାରଣ ଆସିବେ। ଏହା ଦ୍ୱାରା ଭୟଙ୍କର ପରିସ୍ଥିତି। କୋର୍ଟଙ୍କୁ ମୁଁ କହିବାର କଥା, ମାନ୍ୟବର କୋର୍ଟଙ୍କୁ ଯେ ଆପଣ ପୋଲିସ ପ୍ରଶାସନ ଏବଂ ନେତାମାନେ କେବେ ମାନୁନାହାନ୍ତି ଆଉ ସମ୍ମାନ, ଯାହାଦ୍ୱାରା ରାଜ୍ୟରେ ଗୋଟେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି। ଏଥିରୁ ସୁଧୁରିବା ପାଇଁ ମୋର କଡ଼ା ବ୍ୟବସ୍ଥା ରହୁ।
ସାର୍, ଗୋଟେ ନ୍ୟୁଜ୍ ଚ୍ୟାନେଲ।
ତ ସାରା ଭାରତ ବର୍ଷରେ ଏଭଳି କୌଣସି ଦୃଶ୍ୟ ନାହିଁ ଯୋଉଟାକି ଓଡ଼ିଶାରେ ଆଜି କରିଗଲେ। ଆଜି ଗୋଟେ ପ୍ରି ପ୍ଲାନ୍ ଏବଂ ଷଡ଼ଯନ୍ତ୍ର କରି ଗୋଟେ ଗଣମାଧ୍ୟମର ଅଫିସ, ଯୋଉଟାକି 24 ଘଣ୍ଟା ଗଣମାଧ୍ୟମ, ତାକୁ ବନ୍ଦ କରିବେ, ତା ଅଫିସ ସିଜ୍ କରିବା, ଏଇଟା କୌଣସି ଆଇନଗତ ତଥ୍ୟ ନାହିଁ। ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ସେମାନେ ଦ୍ୱାରସ୍ଥ ହେବେ, ଆଉ 10 କୋଟି ଟଙ୍କାର ଉର୍ଦ୍ଧ୍ୱରେ ଏମାନେ ଜେଲ୍ ଜୋରିମାନା ହେବାର ସମାନ।
ଅଫିସରେ 200 ପିଲା କର୍ମଚାରୀ କାମ କରୁଛନ୍ତି ଆଜ୍ଞା, ତାଙ୍କ ପେଟ ପାଟଣାକୁ ନାତ ମରାଯାଉଛି, ଅଫିସକି ଜବରଦସ୍ତି ବନ୍ଦ କରାଯାଉଛି ଏବଂ କିଛି ପ୍ରମାଣ ନ ପାଇକିରି।
ବଢ଼ିଆ କଥାଟା କହିଛନ୍ତି ଆପଣ। ଏଇଟା ହେଉଛି ପୁରା ପିଓରଲି ଗୁଣ୍ଡାରାଜ। ଯଦି ସେମାନେ ଗୁଣ୍ଡାରାଜ, ପବ୍ଲିକ ଗୁଣ୍ଡାରାଜ, ଆପଣ ସେମାନେ ଯାଇଥିଲେ 25-30 ଜଣ, ଆପଣ 200 ଷ୍ଟାଫ୍, ଅଣାୟତ୍ତ ପରିସ୍ଥିତି। ବର୍ତ୍ତମାନ ତାଙ୍କ ଘରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ନାହିଁ ଯେ ବୁମ୍ ଲଗେଇଲେ କିଛି କହିପାରୁନାହାନ୍ତି। କ'ଣ ନା ପ୍ରେସର ବାବୁ, ଏଇ ପ୍ରେସର କଥା ତ ଭଲ ଡିସିପି ଗୋଟେ ପଳେଇଲେ, ଏଇ ପ୍ରେସର ତ ଭଲ ପୋଲିସ ମାନେ ପଳେଇବେ, ଏଇ ପ୍ରେସର ଗଣମାଧ୍ୟମ ବନ୍ଦ ହେବ। ତାହେଲେ ପ୍ରେସରଟା ଦଉଛି କିଏ? ସେ ଲୋକଟା କୁହନ୍ତୁ, ଆମେ ଯିବୁ, ତାକୁ ତା ପ୍ରେସରଟା ପମ୍ପ ଖୋଲିଦେବୁ। ଯଦି ନେତା ମନ୍ତ୍ରୀର ପ୍ରେସର ହେବ, ରାଜ୍ୟ ଧ୍ୱଂସ ହେଇଯିବ ଆଜ୍ଞା। ନେତା ମନ୍ତ୍ରୀ ନେତା ମନ୍ତ୍ରୀ ହିସାବରେ ରୁହନ୍ତୁ, ପୋଲିସକୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଅନ୍ତୁ। ଯଦି ଏଇଟା ନ ହୁଏ, ଆଇନର ନିଶ୍ଚିତ ଭାବରେ ଜନସାଧାରଣ ଜନ ଅସନ୍ତୋଷ ପ୍ରକାଶ ପାଇବ, ତା ଦେହରେ ରକ୍ତପାତର
ଆଜ୍ଞା, ସରକାରଙ୍କ ନିୟମ ଅଛି ଗଣମାଧ୍ୟମ କଣ୍ଠରୋଧ କରିବାର?
କେବେ ନାହିଁ। ଗଣମାଧ୍ୟମ ସଦା ଯାହା ଦେଖିବ ତାହା କହିବ। ଗଣମାଧ୍ୟମକୁ ଶ୍ୱାସରୋଧ କରିବା ଓ କଣ୍ଠରୋଧ କରିବା ହେଉଛି ଗୋଟେ ସମ୍ପୂର୍ଣ୍ଣ ବେଆଇନ। ଏ କେସରେ ତ ପୋଲିସ ଏଗନେଷ୍ଟରେ ଏଫଆଇଆର ହେବ ଏବଂ ନେତାଙ୍କ ଏଗନେଷ୍ଟରେ ଆଜି ହିଁ ଏଫଆଇଆର ହେବ। ଦେଖିବା ତାଙ୍କୁ ନେତାଙ୍କୁ କିଏ କୋର୍ଟ କଚେରୀରେ ଆଜ୍ଞା କିଏ ବଡ଼ କଥା ନୁହେଁ। କୋର୍ଟ ହେଉଛନ୍ତି ସବୁଠୁ ସବା ଆଗରେ। ନେତା, ମନ୍ତ୍ରୀ, ପୋଲିସ ଏସବୁ ତାଙ୍କର ଚାଟୁକାର କହିଲେ ଚଳେ। କୋର୍ଟଙ୍କର ଆଦେଶରେ ମାନେ ପାଳନ କରିବା କଥା। କାରଣ ଦୁଃଖର କଥା, ଗୋଟେ ଅଫିସ, ଗଣମାଧ୍ୟମ ଅଫିସକୁ ସିଲ୍ କଲେ କୌଣସି ମାଜିଷ୍ଟ୍ରେଟ ଅର୍ଡର ନାହିଁ। ଆଚ୍ଛା, ଯଦି 24 ଘଣ୍ଟା ଭିତରେ ତାଙ୍କୁ ଅର୍ଡର ହେଲା, କିଏ ଏଭଳିଆ ତ କେସ୍ ବହୁତ ଅଛି। ଗଣମାଧ୍ୟମରେ ଜଣେ ଜଣଙ୍କ ନାଁ କହିଲେ।
ଯଦି ସେ ସାଧୁ ମହାନ ପୁରୁଷ ସେ ପଇସା ପତ୍ର କାରବାର କରୁନାହାନ୍ତି ଆଜ୍ଞା, କହିବେ ରାଜ୍ୟରେ ବେଆଇନ ଗୋଚାଲାଣ କେମିତି? କୋଉ ଗୋଟେ ନେତା କହୁ ତ ତା ଏରିଆରେ ବେଆଇନ ଗୋଚାଲାଣ ହଉନି? ବାବୁ, ହାଇକୋର୍ଟଙ୍କ order, supreme court order, Prevention Cruelty Animal Act ସବୁ ଅର୍ଡର ଦେଇ ଯଦି ନେତା ମନ୍ତ୍ରୀଙ୍କ ଏରିଆରେ ବେଆଇନ ଗୋଚାଲାଣ ହେଉଛି, ସେ ନେତା କୋଉ ଗୋଟେ କୋଉ ଗୁଣରେ ଭଲ? ଯଦି ଗଣମାଧ୍ୟମରେ କିଏ ଜଣେ କହିଦେଲେ ଆଜି ଜବାବ ଦେନୁ। ଆଚ୍ଛା, କାହା ଏରିଆରେ ଆଜ୍ଞା ବାଲି ଚାଲାଣ ହଉନି? କାହା ଏରିଆରେ ଆଜ୍ଞା ବେଆଇନ ଗୋଚାଲାଣ ହଉନି? ତ ସବୁ କଥାକୁ ଦେଖିଲା କାହା ଏରିଆରେ ଏବେ ପ୍ରାୟ ଭୁବନେଶ୍ୱର ଏରିଆ 9ଟା ମେଡିକାଲ ବିନା ଲାଇସେନ୍ସ ଚାଲିଛି, ଏଇଟା ନେତା ମନ୍ତ୍ରୀ ଦେଖାଯାଉନି? ଆଉ ଜଣେ କହିଦେଲେ ବୋଲି ଏତେ ବାଧିଗଲା? ଯଦି ବାଧିଗଲା ପରେ ଠିକ୍ରେ ରୁହ, ସଚୋଟରେ କାମ କର। ଯଦି ଗୁଣ୍ଡାରାଜ କରିବ, ପବ୍ଲିକ ତ ଉଠିବେ, ଘର ଦ୍ୱାରା ଆଜ୍ଞା କୋଉଠି ହଜେଇ ଦେବେ ପବ୍ଲିକ ଆଗରେ କେବଳ।
ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ କୁଆଡ଼େ ଯିବେ?
ନିଶ୍ଚିତ ଭାବରେ ଏଇଟା ଭୁଲ ଅଛି। ଏଇଟା ନିଶ୍ଚିତ ଭାବରେ ଆମେ କୋର୍ଟକୁ ଆସିବା। ଯିଏ ଯାହାର ପ୍ରେସର ହେଇଯାଉ ବା ଯିଏ ବନ୍ଦ, ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଡିଫାମେସନ କେସ୍ ହେବ। ଆଉ ଯେଉଁ ଭାଇମାନଙ୍କର, ଭଉଣୀମାନଙ୍କ, ଷ୍ଟାଫ୍ ମାନଙ୍କର ଅସୁବିଧା ହେଇଛି, ନିଶ୍ଚିତ ଆଜି ସମସ୍ତଙ୍କୁ ନେଇକିନା ଥାନାରେ ଏଫଆଇଆର୍ ହେବ। ଆଉ ଯିଏ ଏଥିରେ ସମ୍ପୃକ୍ତ ଅଛି, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ରାଜରାସ୍ତା ମଧ୍ୟ ସମସ୍ତ ଗଣମାଧ୍ୟମ ଆସିବେ।
ଧନ୍ୟବାଦ।
12ଟା ମଧ୍ୟ।